ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବାତ୍ୟା ଯିବାର 5 ଦିନ ପରେ ଟ୍ୱିନ୍ ସିଟିର କିଛି ଏରିଆକୁ ବିଜୁଳି ସଂଯୋଗ ଆରମ୍ଭ। ଅନ୍ଧକାର ଅଧିକାଂଶ ଅଞ୍ଚଳ, ପୁରୀକୁ ନେଇ ଅନିଶ୍ଚିତତା। ସରକାର କହିଲେ ଲାଗିବ ମାସେରୁ ଅଧିକ ସମୟ। ଅଣ୍ଟା ସଳଖି ପାରୁନି ଫୋନି ମାଡ଼ରେ ବିପର୍ଯ୍ୟସ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ଅନଲାଇନ୍ ସେବା ସବୁକିଛି ଠପ୍। ଧର୍ମେନ୍ଦ୍ର କହିଲେ 2 ଦିନରେ ସ୍ୱାଭାବିକ ହେବ। ପର୍ଯ୍ୟଟନର ସମ୍ଭାର, ପୁରୀରେ ଫୋନିର ଜବରଦସ୍ତ ପ୍ରହାର, ଅଚିହ୍ନା ଲାଗୁଛି ବେଳାଭୂମି। ଛାରଖାର ହୋଟେଲ ଶିଳ୍ପ। ଖରାଛୁଟି ସହିତ ରଥଯାତ୍ରା ବେଳରେ କୋଟି କୋଟି ଲସ୍, ବ୍ୟବସାୟୀଙ୍କ ପେଟକୁ ଲାତ। ଫୋନି ମାଡ଼ରେ ଛାରଖାର କୁକୁଡ଼ା ଚାଷ, ଅନିଶ୍ଚିତତା ମଧ୍ୟରେ ଶହ ଶହ ଚାଷୀଙ୍କ ଭବିଷ୍ୟତ। ଏଣେ ଗୋରୁଗାଈ ଏବଂ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ଅନେକଙ୍କ ବେଉସା। ଏକା ନୁହେଁ, ଏବେ ଏକାଠି ହେବାର ବେଳା। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତାର ସୁଅ। ତେଣେ ବିପନ୍ନଙ୍କ ମୁହଁରେ ଆହାର ଯୋଗାଉଛନ୍ତି ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ। ଏବଂ ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର, ମହିଳାଙ୍କୁ ମିଶାଇ 5 ମାଓବାଦୀ ମୃତ। ଘଟଣାସ୍ଥଳରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଟିକେ ଆଶ୍ୱସ୍ତି ମିଳିଛି, ଧୀରେ ଧୀରେ ସୁଧୁରୁଛି ରାଜଧାନୀର ବିଜୁଳି ବ୍ୟବସ୍ଥା। ଫୋନିର 5 ଦିନ ପରେ ଆରମ୍ଭ ହୋଇଛି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ। ବାହାର ରାଜ୍ୟରୁ କୁଶଳୀ ଶ୍ରମିକ ପହଞ୍ଚିବା ପରେ ହାତ ଗଣତି କିଛି ସ୍ଥାନକୁ ବିଜୁଳି ସଂଯୋଗ କରାଯାଇପାରିଛି। ସେପଟେ କଟକରେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବା ବେଳେ ପୁରୀ କଥା କହିବାକୁ ବିଜୁଳି ବିଭାଗର ଅଧିକାରୀ ଏବେ ମଧ୍ୟ ଡରୁଛନ୍ତି। 4 ଦିନ ମଧ୍ୟରେ ରାଜଧାନୀରେ 100% ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ପୁରୀରେ ମାସେ ଲାଗିବ ବୋଲି କହିଛନ୍ତି।
ଫୋନିର 5 ଦିନ ପରେ ରାଜଧାନୀରେ ଜୋରଦାର ହୋଇଛି ବିଜୁଳି ମରାମତି କାମ। ଏ ଚିତ୍ର ମଞ୍ଚେଶ୍ୱର ଗ୍ରିଡ୍ ଅଞ୍ଚଳର। ରାସ୍ତାରେ ପଡ଼ିଥିବା 11 କେବି ଖୁଣ୍ଟ ଉଠାଇବାକୁ ଲାଗି ପଡ଼ିଛନ୍ତି କୁଶଳୀ ଶ୍ରମିକ। ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକ ଖୁଣ୍ଟରେ ଚଢ଼ି ତାର ଟାଣୁଛନ୍ତି। ପ୍ରଥମେ 33 କେବି ତାର ମରାମତି ପରେ ଏବେ ଫୋକସରେ 11 କେବି ତାର। ତେବେ ସହରର ଗଳି କନ୍ଦିରେ ଏତେ ଖୁଣ୍ଟ ଉପୁଡ଼ିଛି ଯେ ସବୁ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀ ପହଞ୍ଚିବା ସମ୍ଭବ ହୋଇନାହିଁ। ଏ ଚିତ୍ର ସଚିବାଳୟ ପଛପଟର। ଏଠି କାମରେ ଲାଗିଛନ୍ତି ଆନ୍ଧ୍ରପ୍ରଦେଶରୁ ଆସିଥିବା କୁଶଳୀ ଶ୍ରମିକ। ରାଜଧାନୀରେ ଏବେ 2500 କୁଶଳୀ ଶ୍ରମିକ ଓ କର୍ମଚାରୀ ମରାମତି କାମରେ ଲାଗିଛନ୍ତି।
ନାଇଁ, ଲାଇନ୍ ଆସିନାହିଁ। ଲାଇନ୍ ଆମର କଣ୍ଟ୍ରୋଲ ରୁମ୍ କାଲି ରାତିରେ ଆସିଲା।
କୋଉ କଣ୍ଟ୍ରୋଲ ରୁମ୍, କୋଉ ଜାଗା?
ସୈନିକ ସ୍କୁଲ କଣ୍ଟ୍ରୋଲ ରୁମ୍। ଏଇଟା 11 କେବି ଆମର ହେଉଛି ସୈନିକ ସ୍କୁଲ ଫିଡର। ବର୍ତ୍ତମାନ ଗାଡ଼କଣ ଆଉ ସୈନିକ ସ୍କୁଲ ଫିଡର ଯିବ ରଙ୍ଗମାଟିଆ, ବିଏସ୍ଏସ୍ ନଗର।
ଲୋକଙ୍କ କମ୍ପ୍ଲେନ୍ ଯେ ଯେହେତୁ ଇଲେକ୍ସନ ସରିଯାଇଛି, ସେଥିପାଇଁ କାମ ଟିକେ ଶିଥିଳ ଅଛି ଆଉ ସେ ମନ ଦଉନାହାନ୍ତି କେହି ନେତା। ବିଜୁଳି ମେନ୍, ବିଜୁଳି ଆସିଲେ ପାଣି ଏବଂ ଅନ୍ୟ ସୁବିଧା ହେଇପାରିବ। ପ୍ରାୟ ଭୁବନେଶ୍ୱର ଲୋକ ଗାଁକୁ ବି ପଳେଇଲେଣି ଏଇ ଡରରେ।
ଭୁଶୁଡ଼ି ପଡ଼ିଥିବା ବିଜୁଳି ଭିତ୍ତିଭୂମିକୁ ସଜାଡ଼ିବାକୁ ଖୋର୍ଦ୍ଧାରେ ବି ପହଞ୍ଚିଛନ୍ତି କର୍ମଚାରୀ। ଏ ଦୃଶ୍ୟ ଜାତୀୟ ରାଜପଥ କଡ଼ର। ପ୍ରଥମେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଥିବା ବିଜୁଳି ଖୁଣ୍ଟକୁ ଉଠାଇବାକୁ ଲାଗି ପଡ଼ିଛନ୍ତି ଶ୍ରମିକ। ତେବେ ବିଳମ୍ବକୁ ଆଉ ସୁଯୋଗ ନ ଦେଇ ଜଟଣୀର କଣ୍ଟାବାଡ଼ରେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ଖୁଣ୍ଟ ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏ କାମରେ କୁଶଳୀ ନହେଲେ ବି ପ୍ରତିକୂଳ ପରିସ୍ଥିତିରେ ସାହସ ଜୁଟାଇ କିଛି ଯୁବକ ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର ଟାଣୁଛନ୍ତି। ଅଳ୍ପ କିଛି ବିଜୁଳି ବିଭାଗ କର୍ମଚାରୀଙ୍କ ସହଯୋଗରେ ଏମାନେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ବି କରୁଛନ୍ତି।
ଆମେ ଆଶା ଛାଡ଼ି ଦେଇଥିଲୁ, ଯାହା ଭାବୁଥିଲୁ ଡିପାର୍ଟମେଣ୍ଟ ଯଦି କରିବ, ଯେଉଁ ଭଳିଆ କ୍ଷତି ହେଇଛି, ସେ ଆଗ କ୍ୟାପିଟାଲକୁ ଚାହିଁବ, ତାପରେ ଗ୍ରାମାଞ୍ଚଳ। ତେଣୁ ସେଇ ଯୋଗୁଁ ମୁଁ ଆମ କ୍ଲବର ନେତାଜୀ ୟୁଥ୍ କ୍ଲବ କଣ୍ଟାବାଡ଼ର ସମସ୍ତ ମେମ୍ବରମାନଙ୍କୁ ନେଇ ମୁଁ ଗୋଟେ କାମ କର, ଆମେ ଯେଉଁ ନିଜସ୍ୱ ଚେଷ୍ଟାରେ କରିପାରିବା, ତାହେଲେ ଆମେ ଲାଇନ୍ ଜାଳିପାରିବା 2-3 ଦିନ ଭିତରେ। ଆମେ କାମ ସାରିଲା ପରେ ଯାଇ ଜେଇଙ୍କ ସାଙ୍ଗେ ଯୋଗାଯୋଗ କରି କଥା ହେଇକି ତାଙ୍କୁ ଲାଇନ୍ ଚାର୍ଜ କରି କଣ୍ଟାବାଡ଼ ପାଇଁ ଇଏ କରିବୁ।
ଚନ୍ଦକାରେ ଭୁଶୁଡ଼ି ପଡ଼ିଥିବା ପାୱାର ଗ୍ରିଡ୍ କର୍ପୋରେସନ ବା ପିଜିସିଆଇଏଲ୍ର 400 କେବି ଟାୱାର ସ୍ଥାନରେ ଅସ୍ଥାୟୀ ଟାୱାର ଠିଆ ହୋଇଛି। ଏଠି ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା ବେଳେ ଆସନ୍ତାକାଲି ଅସ୍ଥାୟୀ ଟାୱାରରେ ବିଜୁଳି ସରବରାହ ହୋଇପାରିବ ବୋଲି କହିଛନ୍ତି ପିଜିସିଆଇଏଲ୍ କର୍ତ୍ତୃପକ୍ଷ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଠି ସ୍ଥିତି ସମୀକ୍ଷା କରିଛନ୍ତି। ବାରିପଦାରୁ ପାଣ୍ଡିଆ ବିଲ୍କୁ ସଂଯୋଗ କରୁଥିବା 400 କେଭିର ଏ ବିଜୁଳି ଲାଇନ୍ ଭୁଶୁଡ଼ି ପଡ଼ିବାରୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି।
हम लोग एक इमरजेंसी रिस्टोरेशन सिस्टम है, उसके तहत हम लोग लगा रहे हैं, जो कि आप देख रहे हैं ये करीब कितना 100 200 फीट का टावर हम लगा रहे हैं। ये हमारी उम्मीद है कल हम इसको खड़ा कर देंगे और लाइन को कल हम इसके ऊपर चालू कर देंगे।
ଏଣେ ରାଜଧାନୀର 4.5 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ଆଜି ସୁଦ୍ଧା 7700 ଉପଭୋକ୍ତାଙ୍କୁ ବିଜୁଳି ମିଳିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଅଧିକାଂଶ ସ୍ଥାନକୁ ବିଜୁଳି ଦିଆଯିବ ବୋଲି ସେସୁ କହିଛି। ତେବେ 12 ତାରିଖ ସୁଦ୍ଧା ରାଜଧାନୀର ସମସ୍ତ ଅଞ୍ଚଳକୁ ବିଜୁଳି ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି।
ସେପଟେ କଟକରେ ମଧ୍ୟ ସ୍ଥିତିରେ ଉନ୍ନତି ଆସିଛି। ତେବେ ପୁରୀକୁ 2000 କର୍ମଚାରୀ ଯାଇଥିଲେ ବି ବିଜୁଳି ଆସିବାକୁ ମାସେରୁ ଅଧିକ ସମୟ ଲାଗିବ ବୋଲି ସରକାର କହିଛନ୍ତି।
ଭୁବନେଶ୍ୱରର consumer is around 4.5 lakhs। ସେଇ ହିସାବରେ କନଜ୍ୟୁମରଙ୍କର ଟୋଟାଲ କନଜ୍ୟୁମର ହିସାବରେ କିଛି ହେଇନାହିଁ। ଆଉ ନେକ୍ସଟ ୱାନ୍ ଡେ, ମାନେ ଡେ ଆଫ୍ଟର ଟୁମୋରୋ ମେଜର କାମ ଯେଉଁଟା ଡୋମେଷ୍ଟିକ୍ କନଜ୍ୟୁମର ଯେଉଁମାନେ, ସେମାନେ ତାଙ୍କର ଇଲେକ୍ଟ୍ରିସିଟି ପାଇବେ ବୋଲିକି ଆମେ ଆଶା ରଖୁଛୁ।
ଆମେ 12th ସୁଦ୍ଧା ଭୁବନେଶ୍ୱରରେ ପାୱାର ସପ୍ଲାଇ ଆମେ ରିଷ୍ଟୋର କରିପାରିବୁ। ପୁରୀରେ ବଡ଼ଦାଣ୍ଡରେ ଆମେ 12 ତାରିଖକୁ ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। Puri will take at least a month for full restoration. It might take more than a month also because ଡ୍ୟାମେଜଟା ବହୁତ ହି ବେଶୀ ଅଛି।
ରାଜଧାନୀବାସୀଙ୍କୁ କେବେ ମିଳିବ ବିଜୁଳି? ଦିନ ପରେ ଦିନ ସମୟ ଗଡ଼ାଇ ଚାଲିଛି ଶକ୍ତି ବିଭାଗ। ଆଜି ପ୍ରଥମ ଥର ପାଇଁ ସରକାର କହିଛନ୍ତି 4 ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ସହରରେ ସ୍ୱାଭାବିକ ହେବ ବିଜୁଳି। କିନ୍ତୁ ଅଣ୍ଟା ନଇଁ ପଡ଼ିଥିବା ଏ ବିଜୁଳି ଖୁଣ୍ଟ ହିଁ କହୁଛି କାମ ଏତେ ସହଜ ନୁହେଁ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁଳି ଏବଂ ପାଣି ସମସ୍ୟା ସାଙ୍ଗକୁ ଟେଲି ଯୋଗାଯୋଗ ବ୍ୟବସ୍ଥା ଠପ୍ ପଡ଼ିଯିବା ପରେ ଗୁରୁତର ପ୍ରଭାବିତ ରାଜଧାନୀରେ ଜୀବନଯାତ୍ରା। ବ୍ୟାଙ୍କ, ଏଟିଏମ୍, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ସହିତ ନେଣଦେଣ ଲାଗି ଉଦ୍ଦିଷ୍ଟ ସମସ୍ତ ଅନଲାଇନ୍ ସେବା ଅଚଳ ହୋଇଯିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପିଂ ମଲ୍ ହେଉ କି ଦୋକାନ, କ୍ୟାସ୍ ନଦେଲେ ଜିନିଷ ବି ଏମିତି ମିଳୁନି। ଏହା ଲୋକଙ୍କ ଚିନ୍ତା ତ ଆହୁରି ବଢ଼ାଇ ବି ଦେଇଛି। ଏଣେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ରିଲିଫ୍ ଏବଂ ଥଇଥାନ କାମରେ ମଧ୍ୟ ବାଧା ଉପୁଜିଛି। ଫୋନିର ମାଡ଼ରେ ଧରାଶାୟୀ ଟେଲିଫୋନ୍ ଟାୱାର, ଧ୍ୱଂସ ବିଧ୍ୱଂସ ମୋବାଇଲ ନେଟୱାର୍କ। ଫଳରେ ଫୋନ୍ କଲ୍ ହେଉ କି ଇଣ୍ଟରନେଟ୍ ସେବା, ସବୁକିଛି ଠପ୍। ଫୋନି ଯିବାର 5 ଦିନ ପରେ ମଧ୍ୟ ସୁଧୁରି ପାରୁନି ସ୍ଥିତି। ଏବେ କାଁ ଭାଁ ନେଟୱାର୍କ ଆସୁଛି, ଆଉ ଯେଉଁଠି ଟାୱାର ମିଳୁଛି ସେଠି ଉପଭୋକ୍ତାଙ୍କର ଅସମ୍ଭବ ଭିଡ଼। ଜୟଦେବ ବିହାର ଏବଂ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏ ଭିଡ଼ରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଇଣ୍ଟରନେଟ୍ ସେବା ପାଇବା ଲାଗି କେତେ ବ୍ୟଗ୍ର ଯୁବପିଢ଼ି। ଯେଉଁଠି ନେଟୱାର୍କ ଆସୁଛି ଲୋକେ ସେଠାରେ ପହଞ୍ଚି ଯାଉଛନ୍ତି। ତେବେ ଇଣ୍ଟରନେଟ୍ ନଥିବାରୁ ଅଧିକାଂଶ ଅତ୍ୟାବଶ୍ୟକ ସେବା ଠପ୍ ପଡ଼ିଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ସବୁଠି ଅଚଳାବସ୍ଥା। ଏଣେ ବିଜୁଳି ନଥିବାରୁ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଯେଉଁଠି ମଧ୍ୟ ଜେନେରେଟର ବା ଅନ୍ୟ କିଛି ବ୍ୟବସ୍ଥା ରହିଛି ସେଠାରେ ଲୋକଙ୍କ ଭିଡ଼। ଏମିତିକି ଆଉ କିଛି ସ୍ଥାନରେ ଟଙ୍କା ଦେଇ ମୋବାଇଲ ଚାର୍ଜ ବି କରାଯାଉଛି।
ଏ ନେଟ୍ ଦେଖିବା ବି ରେଜଲ୍ଟ ଗୋଟେ ବାହାରିଛି, ଆମ ପୁଅ ପରୀକ୍ଷା ଦେଇଛି ଏନ୍ଡିଏର, ଦେଖିବାକୁ ଆସିଛି। କଲ୍ ବି ଯାଉନି, କଲ୍ ବି ଆସୁନି। ଏଇଠି ଆସିଲା ପରେ ବର୍ତ୍ତମାନ ଚେଷ୍ଟା ଚାଲିଛି। ନେଟୱାର୍କ ଆସୁଛି, ଲେଖୁଛି ଦେଖନ୍ତୁ ଆପଣ, ନୋ ଇଣ୍ଟରନେଟ୍ କନେକ୍ସନ୍।
ଆମେ ତ ଯେଉଁ ଜାଗାରେ ରହୁଛୁ ସେ ଜାଗାରେ ନେଟୱାର୍କ ଆସୁନି, ତ ସେଥିପାଇଁ କି ଏଠିକି ଆସିଛୁ ଟିକେ ଘର ଲୋକଙ୍କ ସହିତ କଥା ହେବା ପାଇଁ। ଏଇଠି ନେଟୱାର୍କ ଆସୁଛି, ସେଥିପାଇଁ ଟିକେ ବାହାରକୁ ଆସିଛୁ।
ଏଣେ ଟେଲି ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ରିଲିଫ୍ ଏବଂ ପୁନରୁଦ୍ଧାର କାମ ଗୁରୁତର ପ୍ରଭାବିତ। ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ସମ୍ଭବ ହେଉନାହିଁ। ତେବେ ହାମ୍ ରେଡିଓ ସହାୟତାରେ ସରକାର ଯୋଗସୂତ୍ର ରକ୍ଷା କରୁଛନ୍ତି। ବାତ୍ୟା ପରେ ପ୍ରାୟ 50% ଫୋନ୍ କାମ କରୁନାହିଁ। ଏଣେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ମୋବାଇଲ ସେବା କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସାମୟିକ ଭାବେ ସମସ୍ୟାର ସମାଧାନ ପାଇଁ ଉପଭୋକ୍ତା ନିଜ ଅଞ୍ଚଳରେ ଉପଲବ୍ଧ ଯେକୌଣସି ନେଟୱାର୍କକୁ ବ୍ୟବହାର କରିବା ଲାଗି ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ଭ୍ରାମ୍ୟମାଣ ବା କାଓ ଟାୱାର ମାଧ୍ୟମରେ ମଧ୍ୟ ମୋବାଇଲ ସେବା ଯୋଗାଇ ଦେବାକୁ ଉଦ୍ୟମ କରାଯାଉଛି। ସଚିବାଳୟ ଏବଂ ରାଜୀବ ଭବନରେ ଏବେ ଏହି ଟାୱାର ସହାୟତାରେ କାମ ଚଳାଯାଉଛି। ତେବେ 2-3 ଦିନ ଭିତରେ ଟେଲିଫୋନ୍ ସେବା ସ୍ୱାଭାବିକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆମର ଟେଲିକମ୍ୟୁନିକେସନ ନେଟୱାର୍କ ଇମ୍ପ୍ରୁଭ ହେଉଛି, ବଟ୍ ତଥାପି ଆହୁରି ସେଥିରେ କାମ ରହିଛି and communication failure of communication network has been a problem in passing of information as well as in the relief and restoration.
ମୋଟାମୋଟି 50 ଖଣ୍ଡେ କାଉ ଆଗାମୀ 2-3 ଦିନ ଭିତରେ ଆସିଯାଉ। ତ ଏ ପୁରୀ, ଭୁବନେଶ୍ୱର, କଟକ ଏ ଯେଉଁ ଅଞ୍ଚଳରେ ସଦର ମହକୁମା ତଥା ସବୁ ଗ୍ରାମାଞ୍ଚଳରେ ପ୍ରମୁଖ ବଜାର ସ୍ଥାନରେ ବ୍ଲକ ହେଡ଼କ୍ୱାର୍ଟର ଗୋଟେ ଲଗେଇକି ତାକୁ BTS ଗୁଡ଼ାକ ବି ଯେଉଁ ଟେଲିଫୋନ୍ ଟାୱାର ଗୁଡ଼ାକୁ ବି ରିଭାଇଭ୍ କରାହେଉଛି।
ଗୋଟିଏ ପଟେ ପାଣି ବିଜୁଳିର ସମସ୍ୟା, ଅନ୍ୟପଟେ ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ଅଚଳ। ଏହା ଭିତରେ ସତେ ଯେମିତି ଅଟକି ଯାଇଛି ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜୀବନଯାତ୍ରା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ନିରନ୍ତର ମୋବାଇଲ ଫୋନ୍ ସେବା ଯୋଗାଇ ଦେବାକୁ ଟେଲିକମ୍ କମ୍ପାନୀଙ୍କ ପ୍ରୟାସ। ଏକାଠି ହୋଇ ଗ୍ରାହକଙ୍କୁ ତୁରନ୍ତ ସେବା ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଏବଂ ଜିଓ ନେଟୱାର୍କ। ଏଥିପାଇଁ ଗ୍ରାହକ ନିଜ ମୋବାଇଲ ଫୋନ୍ର ସେଟିଂ ଅପସନ୍କୁ ଯାଇ ନେଟୱାର୍କ ସର୍ଚ୍ଚିଂରେ ମାନୁଆଲ ସେଟିଂ ସିଲେକ୍ଟ କରିବା ସହିତ ଡାଟା ରୋମିଂ ଫର୍ ଇଣ୍ଟରନେଟ୍କୁ ଆକ୍ଟିଭେଟ୍ ମଧ୍ୟ କରିପାରିବେ। ଏହାଦ୍ୱାରା ମୋବାଇଲରେ ଯେକୌଣସି ସିମ୍ ପଡ଼ିଥିଲେ ମଧ୍ୟ ଅନ୍ୟ କୌଣସି ସେବା ଯୋଗାଉଥିବା କମ୍ପାନୀର ନେଟୱାର୍କ ସହିତ ଯୋଡ଼ି ହୋଇପାରିବେ। ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାରେ ଓଦା ହୋଇଥିବା ନୋଟ୍ ବଦଳରେ ମିଳିବ ଭଲ ନୋଟ୍। ଏନେଇ ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦେଇଛି ରିଜର୍ଭ ବ୍ୟାଙ୍କ। ଓଦା ନୋଟ୍କୁ ଶୁଖାଇ ବ୍ୟାଙ୍କରେ ବଦଳାଯାଇପାରିବ। ତେବେ ମଇଳା, ଚିରାଫଟା, ଖଣ୍ଡ ଖଣ୍ଡ ହୋଇଯାଇଥିବା ଏବଂ ଗୁଣ୍ଡ ହୋଇଯାଇଥିବା, ପୋଡ଼ିଯାଇଥିବା, ଅଠା ହୋଇ ଲାଗିଯାଇଥିବା ନୋଟ୍ଗୁଡ଼ିକ ବଦଳାଇବା ପାଇଁ ଆସୁଥିବା ଜନସାଧାରଣଙ୍କୁ ସଠିକ୍ ଭାବରେ ମାର୍ଗଦର୍ଶନ କରିବାକୁ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ମଳିନ, କଟାଫଟା, ତ୍ରୁଟିଯୁକ୍ତ ନୋଟ୍ ଯେକୌଣସି ବ୍ୟାଙ୍କ ଶାଖାରେ ବଦଳାଯାଇପାରିବ। ତେବେ ଯେଉଁ ନୋଟ୍ଗୁଡ଼ିକ ଅତି ମାତ୍ରାରେ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଜମା କରାଯାଇପାରିବ। ଏହାଛଡ଼ା ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର କର୍ମଚାରୀଙ୍କୁ ଗୋଟିଏ ବା ଅଧିକ ଦିନର ଦରମା ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବାକୁ ମଧ୍ୟ ଅନୁରୋଧ କରିଛି।
We have adequate amount of notes and coins available with us to meet the demands of the public. Reserve Bank of India Bhubaneswar is transferring sufficient cash to currency chests in these cyclone affected districts to avoid shortage of cash for general public. Bank branches functioning in these districts are to remain open on all working days till 6 p.m. for banking transactions and withdrawal of cash wherever required.
ପର୍ଯ୍ୟଟକଙ୍କ ବିନା ଅଧୁରା ପର୍ଯ୍ୟଟନ ସହର ପୁରୀ। ବର୍ଷ ତମାମ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡ଼ୁଥିବା ବେଳାଭୂମିରୁ ବଡ଼ଦାଣ୍ଡ ସାମୁଦ୍ରିକ ଝଡ଼ ଫୋନି ପରେ ସତେ ଯେମିତି ଖାଁ ଖାଁ। ସିଧାସଳଖ ମାଡ଼ ପଡ଼ିଛି ହୋଟେଲ ଶିଳ୍ପ ଉପରେ। ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ପର୍ଯ୍ୟଟକଙ୍କ ସମସ୍ତ ବୁକିଂ ମଧ୍ୟ ବାତିଲ କରାଯାଇଛି। ଏବେ ଖରାଛୁଟି, ଆଗକୁ ମଧ୍ୟ ରଥଯାତ୍ରା, ଦିନକୁ ପ୍ରାୟ 3 କୋଟିରୁ ଅଧିକ ବ୍ୟବସାୟର ସମୟ। ହେଲେ ଏଭଳି ବେପାର ବେଳାରେ ବାତ୍ୟା ଯେମିତି ହୋଟେଲ ମାଲିକଙ୍କର ଭେଳା ବୁଡ଼ାଇ ଦେଇଛି।
ଶ୍ରୀକ୍ଷେତ୍ର ପୁରୀ ସହ ପର୍ଯ୍ୟଟନର ସମ୍ପର୍କ ବେଶ୍ ପୁରୁଣା ଆଉ ନିବିଡ଼। ଜଗନ୍ନାଥ ଧାମରେ ପାଦ ଦେଉଥିବା ପ୍ରତିଟି ଭକ୍ତ ହୁଅନ୍ତୁ କି ପର୍ଯ୍ୟଟକ, ଠାକୁର ଦର୍ଶନ ସାରିବା ମାତ୍ରେ ତତ୍କ୍ଷଣାତ୍ ସମୁଦ୍ରମୁହାଁ ହୋଇଯାଏ ମନ ଓ ପ୍ରାଣ। ସ୍ୱର୍ଣ୍ଣାଭ ବେଳାଭୂମିରୁ ଥାଇ ବିଶାଳ ସମୁଦ୍ରର ଅସରନ୍ତି ଲହଡ଼ି ସବୁକୁ ଅପଲକ ନୟନରେ କିଛିକ୍ଷଣ ଚାହିଁଦେଲେ ଯେମିତି ମିଳିଯାଏ ଅଫୁରନ୍ତ ଆନନ୍ଦ, ହାଲୁକା ହୋଇଯାଏ ଭାରାକ୍ରାନ୍ତ ମନ। ସେଇଥିପାଇଁ ତ ବର୍ଷ ତମାମ ପୁରୀ ସହରକୁ ଛୁଟିଥାଏ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ହେଲେ ଗତ ଶୁକ୍ରବାର ଆସିଥିବା ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଫୋନି ଯେମିତି ଏଥିରେ ସୃଷ୍ଟି କରିଛି ବିରାଟ ଅନ୍ତରାୟ, ନଷ୍ଟଭ୍ରଷ୍ଟ କରିଦେଇଛି ପୁରୀର ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ। ଯେଉଁ ବେଳାଭୂମି ସୂର୍ଯ୍ୟୋଦୟଠାରୁ ବିଳମ୍ବିତ ରାତି ଯାଏଁ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡ଼ୁଥିଲା, ଏବେ ତାହା ଖାଁ ଖାଁ। ଚାରିଆଡ଼େ ଚଢ଼ିଯାଇଛି 49 ପବନ ଉଡ଼ାଇ ଆଣିଥିବା ସମୁଦ୍ର ବାଲିର ବିସ୍ତୀର୍ଣ୍ଣ ଚାଦର। ଖୋଜିଲେ ବି ମିଳୁନି ବେଳାଭୂମି ସଂଲଗ୍ନ ରାସ୍ତା। ସୌଭାଗ୍ୟବଶତଃ ବାତ୍ୟାର ଦିନକ ଆଗରୁ ପୁରୀ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ କୌଣସି ପର୍ଯ୍ୟଟକଙ୍କର ସିନା କ୍ଷତି ହୋଇନି, ହେଲେ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ହୋଟେଲ ଶିଳ୍ପ। ଘାଇଁ ଘାଇଁ ପବନ ସାଙ୍ଗକୁ ନିର୍ଘାତ ବାଲିମାଡ଼ରେ ବଦଳିଯାଇଛି ଅନେକ ହୋଟେଲର ଚେହେରା, ସତ୍ତା ହରାଇଛି ସୌନ୍ଦର୍ଯ୍ୟ। ଏଭଳି ଦୟନୀୟ ଅବସ୍ଥା ପରେ ଅନେକ ଛୋଟ ବଡ଼ ହୋଟେଲ ଏବେ ଆଗାମୀ 3 ମାସ ପାଇଁ ସବୁ ବୁକିଂ ବାତିଲ କରିଛନ୍ତି। ଏବେ ଖରାଛୁଟି ସାଙ୍ଗକୁ ଆଗକୁ ଆସୁଛି ରଥଯାତ୍ରା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବେଳରେ ବାତ୍ୟା ଯେମିତି ସେମାନଙ୍କ ବେପାର ବୁଡ଼ାଇ ଦେବା ଭଳି ସ୍ଥିତି ସୃଷ୍ଟି କରିଛି।
ହୋଟେଲରେ ବହୁତ ଡ୍ୟାମେଜ୍ ହେଇଛି, ସବୁ କାଚ ବୋଲି ଗୋଟିଏ ନାହିଁ, ବାଲି ତ ମାନେ 8 ତଲା ଇଏ ବିଲ୍ଡିଂ ଉପରେ ଇଏ ହେଉଛି, ବାଲି ବାହାରୁଛି। ଆମେ ଆଶା କରୁଛୁ ସାମ୍ନାରେ ତ ଦୁର୍ଗା ପୂଜା ଅଛି, ତା ଆଗରୁ ଯଦି ଏଟାକୁ ଇଏ କରିପାରୁ, ରିଭାଇଭ୍ କରିପାରୁ, ତାହେଲେ କିଛିଟା ଆମର ଇଏ ହେବ।
सुपर डिलक्स, डिलक्स, हाँ, वो सब रूम एकदम माने बतिया आकर वो ग्लास टूट के पूरा बाली और पानी घुस गया। तो खाली होटल का स्ट्रक्चर खड़ा है और इसका इंटीरियर जो है और जो टीवी फीवी बेड फेड कुछ बाँचा नहीं है, दिमाग नहीं काम करता है, माने करोड़ करोड़ रुपया का क्षति हो गया।
ବାତ୍ୟା ଫୋନିର ଉଗ୍ର ରୂପରେ ବଦଳି ଯାଇଛି ଆଧ୍ୟାତ୍ମିକତାର କ୍ଷେତ୍ର ପୁରୀର ଚେହେରା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଉପରେ। ତେଣୁ ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଓ ପର୍ଯ୍ୟଟକଙ୍କୁ ଆଶ୍ରା କରି ବଞ୍ଚୁଥିବା ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କୁ ଏବେ ଗୁଜୁରାଣ ଚିନ୍ତା ଘାରିଛି। ବିଧ୍ୱଂସର ପୁଳାପୁଳା ପ୍ରଲେପରେ ଚିତ୍ରିତ ହୋଇସାରିଥିବା ପୁରୀ ପୁଣି ଥରେ ପର୍ଯ୍ୟଟକଙ୍କ ଗହଳିରେ ପୂରି ଉଠିବାକୁ କେତେ ଯେ ସମୟ ଲାଗିବ ତାହା ଅନୁମାନ କରିବା ମୁସ୍କିଲ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଫୋନି ମୁକାବିଲାକୁ ନେଇ ସରକାରଙ୍କ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଫୋନି ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ଗଣମାଧ୍ୟମର ପ୍ରଚାର ପ୍ରସାର ଯୋଗୁଁ ମୃତ୍ୟୁ ସଂଖ୍ୟା କମିଛି, କିନ୍ତୁ ସରକାର ଏଯାଏଁ ବହୁ ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ବି ପାରୁନାହାନ୍ତି। ଅନେକଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ପୁରୀ ସହର ଭିତରେ ଅନେକଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ମିଳିନାହିଁ। ପୁରୀ ଜିଲ୍ଲାର ସାତପଡ଼ା ଏବଂ ବ୍ରହ୍ମଗିରିରେ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କ ନିକଟରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବାର ସେ ଅଭିଯୋଗ କରିଛନ୍ତି। 1999 ମହାବାତ୍ୟାରେ 5 ଦିନରେ ଆସିଯାଇଥିଲା ପାଣି ଏବଂ ବିଜୁଳି ମଧ୍ୟ, କିନ୍ତୁ ଫୋନି ପରେ ସହର ବାସିନ୍ଦା 2500 ଟଙ୍କା ଦେଇ ଜେନେରେଟର ସାହାଯ୍ୟରେ ପାଣି ଟାଙ୍କି ଭର୍ତ୍ତି କରୁଛନ୍ତି। ବାତ୍ୟା ପାଇଁ ପ୍ରସ୍ତୁତ ଥିବା କହୁଥିବା ସରକାରଙ୍କର ଇଏ କିଭଳି ପ୍ରସ୍ତୁତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ରାଜ୍ୟ ସରକାର କିମ୍ବା ବିଜେଡିର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ ଏ ବାବଦରେ।
ବାଲି ହରିଚଣ୍ଡୀ। ବାତ୍ୟା ପରେ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ, ଏ ପଲିଥିନ୍ ଦିଆଯିବ, ଟଙ୍କା ଦିଆଯିବ, ଚାଉଳ ଦିଆଯିବ, 50 କିଲୋ ଚାଉଳ ଦିଆଯିବ, 15 ଦିନ ଖାଇବାକୁ ଦିଆଯିବ, ଏସବୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ହେଲେ ପ୍ରତିଶ୍ରୁତିକୁ ସରକାର ପାଳନ କରିନାହାନ୍ତି।